ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେଟିଭ୍ ଭିଡ଼ିଓ ରହିଛି ଗ୍ରାମୀଣ ଡାକ ସେବକ ନିଯୁକ୍ତିକି ନେଇକି, କାରଣ ଓଡ଼ିଶାରେ ବହୁତ ସାରା ପିଲା ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଆବେଦନ କରିଛନ୍ତି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିଛି ଆଉ ବହୁତ ଇନଫର୍ମେଟିଭ୍ ରହିଛି। ନିହାତି ଭାବେ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଦୁଇଟା ମୁଁ ଟପିକ୍ ବିଷୟରେ ଆଜି ମୁଁ ବତାଇବି। ଫାର୍ଷ୍ଟ ଟପିକ୍ ହେଉଛି ସିଲେକ୍ସନ୍ ହେଲା ବୋଲି ଆପଣମାନେ କିପରି ଜାଣିବେ। ତ ବହୁତ ସାରା ଷ୍ଟୁଡେଣ୍ଟଙ୍କ ମନକରେ ଏଇ କ୍ୱେଶ୍ଚନ୍ ରହୁଛି, ଆମର ସିଲେକ୍ସନ୍ ହେଲା ବୋଲି ଆମେ କିପରି ଜାଣିବୁ। ସେକେଣ୍ଡ ଥିଙ୍ଗ ରହୁଛି, ଆପଣ ଯଦି ଫର୍ମ ଆବେଦନ କଲାବେଳେ ଏହିସବୁ ଭୁଲ କରିଥାନ୍ତି, ତାହେଲେ ଆପଣଙ୍କ ଫର୍ମକୁ ବା ଆପ୍ଲିକେସନକୁ ସେଇଠି ରିଜେକ୍ଟ କରାଯିବ, ଆପଣଙ୍କର ସିଲେକ୍ସନ୍ ହେବନି। ଓକେ, ତ କ'ଣ କ'ଣ ଭୁଲ କରିଥିଲେ ଆପଣଙ୍କୁ ସିଲେକ୍ସନ୍ ହେବନି, ଆପଣଙ୍କୁ ରିଜେକ୍ଟ କରାଯିବ, ପୁରା ଡିଟେଲ୍ସ ସେଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଆପଣମାନେ କ'ଣ କ'ଣ ଭୁଲ କରିଥିଲେ ଆପଣଙ୍କୁ ସିଲେକ୍ସନ୍ କରାଯିବନି, ଆପଣଙ୍କ ଫର୍ମକୁ ରିଜେକ୍ଟ କରାଯିବ। ତ ନିହାତି ଭାବେ ଧ୍ୟାନର ସହିତ ଦେଖନ୍ତୁ। ଓକେ, ଦେଖନ୍ତୁ ଲେଖା ହେଇଛି, in case candidate willfully uploads wrong documents ବା information and unnecessary documents, his candidature will not be considered. ଯଦି ଆପଣମାନେ କୌଣସି ରଙ୍ଗ ଡକୁମେଣ୍ଟ ଅପଲୋଡ଼ କରିଥିବେ ବା ରଙ୍ଗ ଇନଫର୍ମେସନ୍ ଅପଲୋଡ଼ କରିଥିବେ ବା ଅନନେସେସରି ଡକୁମେଣ୍ଟସ୍, ଯେଉଁ ଡକୁମେଣ୍ଟସର କୌଣସି ଦରକାର ନାହିଁ, ବା ଯଦି ଏଟା ଦେଖନ୍ତୁ 10th ପାଇଁ ଆପଣମାନେ ଏଠି କ୍ୱାଲିଫିକେସନ୍ ମାଗିଛି, ଆପଣମାନେ +2ର ଯଦି ଅଧିକା ମାର୍କ ରଖିଦେଇଥିବେ, +2 ମାନେ ଡକୁମେଣ୍ଟସ୍ ଯଦି ଅପଲୋଡ଼ କରିଦେଉଛନ୍ତି ଭୁଲରେ, ତାହେଲେ ଆପଣମାନଙ୍କୁ ମଧ୍ୟ ଏଠି କନସିଡର କରାଯିବନି। ତ ସେଥିପ୍ରତି ନିହାତି ଭାବେ ଆପଣମାନେ ଧ୍ୟାନ ଦେବେ। ତ ଆପଣମାନେ ଜାଣିପାରୁଥିବେ, ଆପଣମାନେ ଯଦି ଭୁଲ କରିଥିବେ ତାହେଲେ ଆପଣଙ୍କୁ ସିଲେକ୍ସନ୍ ଏଠି କରାଯିବନି। ଓକେ, ସିମିଲାରଲି ତାପରେ ଦେଇଛି, similarly in case the candidate enter marks erroneously, ଯଦି ଆପଣମାନେ ମାର୍କକୁ କୌଣସି ହାଇ ବା ଲୋ ମନ ଇଚ୍ଛା ମାର୍କ ଲେଖିଦେଉଛନ୍ତି, ଆପଣମାନେ ସେତିକି ମାର୍କ ରଖିନାହାନ୍ତି କିନ୍ତୁ ଆପଣମାନେ ଜବ୍ ପାଇବା ଆଶାରେ ହାଇଏଷ୍ଟ ମାର୍କ, ଅଧିକା ମାର୍କ ସେଠି ଏଣ୍ଟର କରିଦେଉଛନ୍ତି ଆବେଦନ କଲାବେଳେ, ତଥାପି ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣ କନସିଡର କରାଯିବନି, ଆପଣଙ୍କର ସେଇଠି କ୍ୟାନସଲ୍ ହେଇଯିବ, ଆପଣଙ୍କର ସିଲେକ୍ସନ୍ ହେବନି, ଆପଣଙ୍କର ସେଇଠି ଆପଣଙ୍କ ଆପ୍ଲିକେସନ୍କୁ ରିଜେକ୍ଟ କରାଯିବ। ତ ସେଥିପ୍ରତି ସମସ୍ତେ ଧ୍ୟାନ ଦେଇଥିବେ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, କାରଣ ବହୁତ ସାରା ଷ୍ଟୁଡେଣ୍ଟ ଅଲରେଡ଼ି ଆବେଦନ କରିସାରିଛନ୍ତି, ତ ସେମାନେ ଜାଣିପାରୁଥିବେ ସେମାନେ କ'ଣ ଭୁଲ କରିଛନ୍ତି। ଯଦି ଆପଣମାନେ ଏହିସବୁ ଭୁଲ କରିଛନ୍ତି ତାହେଲେ ଆପଣଙ୍କର ସେଇଠି ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରାଯିବ। ଓକେ, ତ ସେକେଣ୍ଡ ଥିଙ୍ଗ ରହୁଛି ସିଲେକ୍ସନ୍ ହେଲା ବୋଲି ଆପଣମାନେ କିପରି ଜାଣିବେ। ଓକେ, ତ ଆପଣମାନେ ଦେଖନ୍ତୁ, the candidate will get an SMS on his provisional selection on the prescribed date after the selection. Selection ହେଲା ପରେ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ସିଲେକ୍ସନ୍ ହେବେ ସେମାନଙ୍କୁ ମୋବାଇଲରେ ମେସେଜ ଆସିଯିବ ଯେ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି ବୋଲି। ତାପରେ ଲେଖିଛି, merely getting SMS or any other communication selection will not entitle the candidate to claim the regular selection appointment. The final selection appointment will be based on the satisfactory completion of the verification and genuineness all documents. ଆପଣମାନଙ୍କ ସିଲେକ୍ସନ୍ ହେଲା ପରେ ତାପରେ ଆପଣଙ୍କର ଗୋଟେ ଭେରିଫିକେସନ୍ ହେବ, ଡକୁମେଣ୍ଟସ୍ ଭେରିଫିକେସନ୍, ଯାହାକି ଆପଣଙ୍କର ଯେଉଁ educational qualification and other documents, ଯଦି ଆପଣମାନେ ଜେନେରାଲ, SC, ST ଯାହା ବି ହେଇଥାନ୍ତୁ ବା ଯେଉଁମାନେ EWS ପାଇଁ ଆବେଦନ କରୁଛନ୍ତି, ଆଧାର କାର୍ଡ଼, ସବୁ ଜିନିଷର ଏଠି ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଏଠି ସିଲେକ୍ସନ୍ କରାଯିବ ବା ଜଏନିଂ କରିବେ ତାପରେ। ଓକେ, ତାପରେ ଥିଙ୍ଗ ରହୁଛି ଦେଖନ୍ତୁ, department is not responsible for any receipt of email, SMS by the candidate due to any specific reason. ଯଦି ଆପଣମାନଙ୍କୁ କୌଣସି ରିଜନ୍ରୁ SMS ବା ଇମେଲ୍ ପହଞ୍ଚି ପାରିନାହିଁ ତାହେଲେ ସେଥିପାଇଁ ଯେଉଁ ପୋଷ୍ଟାଲ ଦାୟୀ ରହିବ ନାହିଁ। ଦେଖନ୍ତୁ ଆଜିକାଲି ଭୋଡ଼ାଫୋନ୍, ଏୟାରଟେଲ୍ ବା ଦେଖନ୍ତୁ ବହୁତ ସାରା SMS ଆସୁନାହିଁ, କାରଣ ସେଠି 35 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଛି ମନ୍ଥଲି, ସେଇ ପାଇଁ OTP ମଧ୍ୟ ଆସିପାରୁନାହିଁ। ତେଣୁ ସେଥିପ୍ରତି ଧ୍ୟାନ ରଖିବେ, ଆପଣମାନେ ମୋବାଇଲକୁ ରିଚାର୍ଜ କରି ରଖିବେ ଯଦି ଆପଣମାନେ ଭୋଡ଼ାଫୋନ୍ ଆଉ ଏୟାରଟେଲ୍ ସିମ୍ ଦେଇଛନ୍ତି। ଯଦି ଜିଓ ଦେଇଛନ୍ତି ତ କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ଆପଣଙ୍କୁ ଗୋଟେ ଫିଜିକାଲ କମ୍ୟୁନିକେସନ୍ ମଧ୍ୟ ରହିବ, ଯାହାକି ଆପଣଙ୍କୁ ପ୍ରୋଭିଜନାଲ ଲେଟର ବା ଇଣ୍ଟିମେସନ୍ ଲେଟର ଆପଣଙ୍କୁ ପୋଷ୍ଟାଲରେ ମଧ୍ୟ ଆପଣଙ୍କୁ ପଠାଯିବ। ସେଇଠି ଆପଣଙ୍କୁ ମେନସନ୍ କରାଯାଇଥିବ ଯେ ଆପଣମାନେ କେବେ ଜଏନ୍ କରିବେ, କେଉଁ ଡେଟ୍ରେ ଯାଇକି ଜଏନ୍ କରିବେ, ପୁରା ଡିଟେଲ୍ସ ଲେଖାଯାଇଥିବ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ସମସ୍ତେ ଏଇଟା ଜାଣିବା ନିହାତି ଭାବେ ଦରକାର। ତ ଏଇଟା ଦେଖନ୍ତୁ, ତଳେ ଆପଣଙ୍କୁ ଏଠି ମେନସନ୍ କରାଯାଇଛି, ଯାହାକି Department of Post does not make any phone calls to the candidates. The correspond if anyone made with the candidate through respective recruiting. Okay, ଦେଖନ୍ତୁ, ପୋଷ୍ଟାଲ କୌଣସି ପିଲାମାନଙ୍କୁ ଫୋନ୍ କଲ୍ କରିବନି ଯେ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି, ଆପଣମାନେ ପଇସା ଦିଅନ୍ତୁ, ଆପଣଙ୍କର ଏଠି ଜବ୍ ହେଇଯିବ। ଯଦି ଆପଣଙ୍କୁ ଭବିଷ୍ୟତରେ କୌଣସି ଏମିତି କଲ୍ ଆସେ, ତ ଆପଣମାନେ ଭାବିବେ ଏଇଟା ଫ୍ରଡ଼୍ କଲ୍, କୌଣସି ବି ପଇସା ଦେବେନି, କାରଣ ପୋଷ୍ଟାଲ ତରଫରୁ ଏଇଟା ମେନସନ୍ ସେଥିପାଇଁ କରାଯାଇଛି। ପୋଷ୍ଟାଲ କୌଣସି ଆପଣଙ୍କୁ ଫୋନ୍ କଲ୍ କରିବ ନାହିଁ, କେବଳ ଆପଣଙ୍କୁ SMS ଆସିବ, ଇଣ୍ଟିମେସନ୍ ଲେଟର୍ ଆସିବ। ତ ସେଥିପ୍ରତି ନିହାତି ଭାବେ ଧ୍ୟାନ ଦେବେ, କାରଣ ବହୁତ ସାରା ପିଲା ଅଛନ୍ତି, ଫୋନ୍ କଲ୍ ଆସିବେ, ସେମାନେ ପଇସା ଦେଇଦେବେ, ତାପରେ ଜାଣିବେ ଯେ ଆମମାନଙ୍କ ସହିତ ଫ୍ରଡ଼୍ ହେଇଗଲା। ଓକେ, ତ ସେଥିପ୍ରତି ନିହାତି ଧ୍ୟାନ ରଖିବେ। ଓକେ, ତାପରେ ସେକେଣ୍ଡ ଥିଙ୍ଗ ରହୁଛି ବହୁତ ହି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଦେଖନ୍ତୁ, candidates are advised not to disclose their registration number and mobile number to others and he guarded against any unsuspected phone calls. Okay, ତ ଆପଣମାନେ ନିଜର ରେଜିଷ୍ଟ୍ରେସନ ନମ୍ବର ଆଉ ମୋବାଇଲ ନମ୍ବର କାହା ସହିତ ବି ସେୟାର କରନ୍ତୁନି ବା କାହାକୁ ବି ଦିଅନ୍ତୁ ନାହିଁ, କାହାକୁ ଜଣାନ୍ତୁ ନାହିଁ, ସେଟା ଆପଣ ପ୍ରାଇଭେଟ୍ ରଖନ୍ତୁ। ଯଦି ଆପଣମାନେ ନିଜର ରେଜିଷ୍ଟ୍ରେସନ ନମ୍ବର ଆଉ ମୋବାଇଲ ନମ୍ବର ଜଣାଉଛନ୍ତି, ତାହେଲେ ହୁଏତ ଆପଣମାନଙ୍କୁ ଆଗକୁ ଫ୍ରଡ଼୍ ହେଇପାରେ, କୌଣସି ଫୋନ୍ କଲ୍ ଆସିପାରେ, ଫ୍ରଡ଼୍ କଲ୍। ସେମାନେ କଲ୍ କରି କହିବେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, ଆପଣମାନେ ଭାବିବେ ହଁ ୟାର, ମୋ ରେଜିଷ୍ଟ୍ରେସନ ନମ୍ବର ତ ଏଇଆ, ତାହେଲେ ଆପଣମାନେ ପଇସା ଦିଅନ୍ତୁ, ଆପଣଙ୍କର ଜଏନିଂ ହେଇଯିବ। ତ ସେଥିପ୍ରତି ନିହାତି ଭାବେ ଧ୍ୟାନ ରଖିବେ। ଓକେ, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଥିଲା ସମସ୍ତଙ୍କ ପାଇଁ, ଯେଉଁମାନେ ବି ଆବେଦନ କରିଛନ୍ତି। ତ ତାପରେ ଲାଷ୍ଟଲି ଆପଣଙ୍କୁ ରହିଛି, ଏଇ ଜିନିଷଟି ଜାଣିବା ନିହାତି ଦରକାର ସମସ୍ତେ। Candidate can view and his application status in the website by providing the registration number and mobile number till the result are announced. Okay, ଦେଖନ୍ତୁ, ରେଜଲ୍ଟ ଆନାଉନ୍ସ ପରେ ଆପଣମାନେ ନିଜର ଯଦି ଆପଣମାନେ କୌଣସି ମୋବାଇଲ SMS ପାଇନାହାନ୍ତି ବା ଆପଣଙ୍କୁ ମେଲ୍ ଆସିନାହିଁ, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆଉ ଆପଣଙ୍କ ମୋବାଇଲ ନମ୍ବର ଦେଇକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଯଦି ସିଲେକ୍ସନ୍ ହେଇଛି କେଉଁଠି ହେଇଛି, ପୁରା ଡିଟେଲ୍ସ ଚେକ୍ କରିପାରିବେ। ତ ଏହିପରି ଭାବେ କିଛି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ ହ୍ୱାଟ୍ସଅପ୍, ଫେସବୁକ୍, କାରଣ ବହୁତ ଇନଫର୍ମେଟିଭ୍ ରହିଛି। Thank you for watching this video. Jay Jagannath, Jay Hind.